ଯିଏ ତୁମକୁ ଯେତିକି ଜରୁରୀ ବୋଲି ଭାବୁଛି, ତୁମେ ବି ତାକୁ ଠିକ୍ ସେତିକି ଜରୁରୀ ବୋଲି ଭାବିବା ଉଚିତ। ସାହାଯ୍ୟ ଏକ ଏମିତି ଘଟଣା, କରିଲେ ଲୋକ ଭୁଲିଯାଆନ୍ତି ଆଉ ନ କରିଲେ ଲୋକ ମନେ ରଖନ୍ତି। କାହା ପାଖରେ ମନ ଲାଖିଗଲେ ପ୍ରେମ କୁହାଯାଇନଥାଏ, ବରଂ ଯାହା ବିନା ମନ ନ ଲାଗେ ତାକୁ ପ୍ରେମ କୁହାଯାଏ। ଟଙ୍କା ଏକ ଏମିତି ଜିନିଷ, ଯଦି ପାଖରେ ଅଛି ପର ବି ଆପଣାର ହୋଇଯାଆନ୍ତି, ଆଉ ଯଦି ନାହିଁ ଆପଣାର ବି ପର ହୋଇଯାଆନ୍ତି। ହୃଦୟ ଯାହାକୁ ନିଜର ଭାବୁଥାଏ, ଯାହାକୁ ସର୍ବସ୍ୱ ମାନିଥାଏ, ତା'ଠାରୁ ଏତିକି ହିଁ ଚାହିଁଥାଏ କି ସିଏ ବି ଆମକୁ ସେତିକି ନିଜର ଭାବୁ। ପ୍ରେମ ଅଢ଼େଇ ଅକ୍ଷରର ମିଳନରେ ନୁହେଁ, ଦୁଇଟି ସୁନ୍ଦର ହୃଦୟର ମିଳନରେ ହୋଇଥାଏ। ପ୍ରେମ ସବୁବେଳେ ଦୁଇଟି ସୂତାରେ ବନ୍ଧା ହୋଇଥାଏ, ଗୋଟିଏ ସମ୍ମାନ ତ ଆଉ ଗୋଟିଏ ବିଶ୍ୱାସ। ଜୀବନରେ ଦୁଇଟି ମଣିଷକୁ କେବେ ଭୁଲନ୍ତୁ ନାହିଁ। ପ୍ରଥମେ ସିଏ ଯିଏ ବଢ଼ିବା ପାଇଁ ମଉକା ଦିଏ, ଦ୍ୱିତୀୟ ସିଏ ଯିଏ ପ୍ରଥମେ ଆଶା ଦେଖେଇ ପରେ ଧୋକା ଦେଇଥାଏ। ସାଥିରେ ଛିଡ଼ା ହୋଇ ସାହସ ଦେବା ପାଇଁ କେହି ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବାକୁ କେହି ଲୋକ ନାହାନ୍ତି, ପଛରେ ଛିଡ଼ା ହୋଇ ଅନେକ କଥା କହିବାକୁ ଆଜିକାଲି ବହୁତ ଲୋକ ଅଛନ୍ତି। ଅନ୍ୟ ଲୋକଙ୍କ ଜୀବନରେ ନିଜକୁ ଖୋଜିବା ବନ୍ଦ କରିଦିଅ, ଦେଖିବ ତମେ ଆଉ ତମ ଜୀବନ ଉଭୟ ସୁନ୍ଦର ଆଉ ସରଳ ହୋଇଯିବ। ବେଶୀ ନିଜର ଦେଖେଇ ହେଉଥିବା ଲୋକ ଦିନେ ନା ଦିନେ ଜଣେଇ ଦିଅନ୍ତି ସେ ପର ବୋଲି। ପ୍ରେମର ଅନୁଭବ ସତରେ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। କାହିଁକି କେଜାଣି ଏମିତି ହୋଇଥାଏ, ଯିଏ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ଭଗବାନ ତାକୁ ହିଁ ଅଧିକ ଦୁଃଖ ଦିଅନ୍ତି। କିଛି ସମ୍ପର୍କ ଯେଉଁ ଅବସ୍ଥାରେ ଥାଏ, ସେହି ଅବସ୍ଥାରେ ଛାଡ଼ିଦେବା ବହୁତ ଭଲ। ତାକୁ ସମ୍ଭାଳି ମଣିଷ ନିଜେ ହିଁ ବର୍ବାଦ ହୋଇଯାଏ। ପ୍ରେମ ସେତେବେଳେ ଜୀବନରୁ ଶେଷ ହୋଇଯାଏ, ଯେବେ ଜଣଙ୍କର ଅତ୍ୟଧିକ ପ୍ରେମ ଆଉ ଜଣକୁ ବୋଝ ଭଳି ଲାଗେ। କେବେ କାହାକୁ ଏତେ ଚାହଁନି କି ପରେ ଆଖିକୁ ଲୁହ ଛଡ଼ା ଆଉ କିଛି ଦେଖାଯିବନି। କାରଣ ଇଏ ସ୍ୱାର୍ଥପର ଦୁନିଆ କେବଳ ନିଜ ମତଲବକୁ ଭଲ ପାଏ, ସଚ୍ଚା ହୃଦୟକୁ ନୁହେଁ। ସମସ୍ତଙ୍କ ଜୀବନରେ ଏମିତି ଜଣେ ସ୍ପେଶିଆଲ ମଣିଷ ନିଶ୍ଚୟ ଥାଏ, ଯାହା ସହ ଯେତେ କଥା ହେଲେ ବି କଥା ସରେନି କି ମନ ଭରେନି। ଯଦି ପରଖିବ ତେବେ କେହି ନିଜର ହିଁ ରହିବେନି, ଆଉ ଯଦି ବୁଝିବ ତେବେ କେହି ପର ବି ରହିବେନି। ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତ ପ୍ରେମକୁ ଫିଲ୍ କରିଥାଏ। ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକଙ୍କ ଆଖିରେ ତ ନା ଲୁହ ଥାଏ ନା ଲାଜ। କେତେ ଅଜବ ଏ ଦୁନିଆ, ଏଠି ମିଛ ନୁହେଁ ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ଧୋକା ହିଁ ଶିଖେଇ ଦେଇଛି ଏଠି ଭଲ ହେବାର ସମସ୍ତେ ଅଭିନୟ କରନ୍ତି, ବାସ୍ତବରେ ସମସ୍ତେ ନିଜ ସ୍ୱାର୍ଥର ଗୋଲାମ ହୋଇଥାନ୍ତି। ପ୍ରେମ ଯଦି ଆବଶ୍ୟକତାରେ ଯୋଡ଼ି ହୋଇଥାଏ କେବେ ସୁଖ ଦିଏନି। ଯଦି ପ୍ରେମ ଅନୁଭବରୁ ଯୋଡ଼ି ହୋଇଥାଏ ତେବେ କେବେ ସାଥ ଛାଡ଼େନି। ସମ୍ପର୍କ ଏବେ ଶେଷ ହେଇ ହେଇଯାଉଛି, କାରଣ ସମ୍ପର୍କ ରଖିବା ପାଇଁ ଏବେ ସମୟର ନୁହେଁ ବରଂ ଇଚ୍ଛାର ଆବଶ୍ୟକତା ପଡ଼ୁଛି। ଯେବେ ଶରୀରରୁ ମିଳୁଥିବା ଯନ୍ତ୍ରଣା, ଶବ୍ଦରୁ ମିଳୁଥିବା ଆଘାତକୁ ସହିବା ଶିଖିଯିବେ, ତେବେ ଜୀବନ ଜିଇଁବା ଶିଖିଯିବେ। ମରଣଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରେ। କେତେ ଭଲ ଲାଗିବ ନା ଜୀବନରେ ଏମିତି ମଣିଷ ରହିବ ଯିଏ ତୁମ ସହିତ ରହିବା ଛଡ଼ା ଆଉ କିଛି ବି ଚାହିଁନଥାଏ। ସିଏ ହିଁ ଦିନେ ଆମ ଓଠରୁ ହସ ଛଡ଼େଇ ନିଏ, ଯାହାକୁ ଜଣେଇ ଦିଆଯାଏ ତୁମେ ଜରୁରୀ ବୋଲି। ସମ୍ପର୍କଟି ସେତେବେଳେ ଝାଉଁଳି ଯାଏ ଯେବେ ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଜଣ ଆସି ସମାଧାନ କରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି।
ନମସ୍କାର, ଜୟ ଜଗନ୍ନାଥ।